ଆଜି ମୁଁ 16 15 ଦିନ ଧାରଣାରେ ବସିଲି ଦିନ ରାତି। କିନ୍ତୁ ଆଜି କାଲି ମୁଁ କମିଶନର ସାର୍ଙ୍କ ପାଖକୁ ଗଲି, ଯାଇକିରି ମୁଁ 15 ଦିନ ହେଲା ବସିଲିଣି, ମୋତେ କିଛି ନ୍ୟାୟ ମିଳୁନି, ମୁଁ କାଲିଠୁ ଅନଶନରେ ବସିବି ବୋଲି ଲେଖିକି ଦେଲି। ସାର୍ କହିଲେ କି, କମିଶନର ସାର୍ କହିଲେ କି ଠିକ୍ ଅଛି, ତମ ଇଚ୍ଛା, ତମେ ଯାହା କରୁଛ କର ବୋଲି କହିଦେଲେ। ମୁଁ ଲେଖିକି ଦେବା କାଗଜଟା ରଖିଦେଲେ। ଆଉ ଥାନାରେ ବି ଯାଇକିରି କାଲି ଦେଲି। ଆଉ ସକାଳଠୁ ମୁଁ ଅନଶନରେ ବସିଛି, ସକାଳଠୁ କିଛି ବି ଖାଇନି ପିଇନି କିଛି ନାହିଁ, ମୁଁ ଏମିତି ବସିଛି।
ଆପଣ ଏମିତି ସବୁଦିନ ଖାଇ ମାନେ ବସିବେ ନା କ'ଣ?
ଆଜ୍ଞା, ମୁଁ ଯେତିକି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିବନି, ମୋ ଚାକିରି ମୋତେ ମିଳିବନି, ମୁଁ ଏମିତି ହିଁ ବସିଥିବି।
କମିଶନର ସାର୍ ଯେତେବେଳେ ଆପଣ ଲେଟର ଦେଲେ କ'ଣ ଅଛି କ'ଣ?
ଲେଟର ଦେଲେ ସେ ତ କହିଲେ, ଲେଟର ଦେବାରୁ ଠିକ୍ ଅଛି, ତମେ ଯେମିତି ବସୁଛ ବସ, ମୋତେ ପ୍ରେସରାଇଜର ପଡ଼ୁଛି, ମୁଁ କିଛି କରିପାରିବିନି, ଆଉ ତମକୁ ଯାହା ଇଚ୍ଛା ତା ବସ, ତମେ ଯାହା ଇଚ୍ଛା ତା କର, ମୋର କିଛି କହିବାର ନାହିଁ।
ମାନେ କାହା ପାଖକୁ ଯିବାକୁ କ'ଣ କହିଲେ, କିଛି କହିନାହାନ୍ତି ମାନେ?
ହଁ, ହାୟର ଅଥରିଟି ପାଖକୁ ଯାଆନ୍ତୁ ବୋଲି କହିଲେ ମୋତେ। କହିଲେ କି ଆଉ ମୋ ହାତରେ କିଛି ପାୱାର ନାହିଁ, ମୁଁ କିଛି କରିପାରିବିନି, ତମେ ହାୟର ଅଥରିଟି ପାଖକୁ ଯାଅ। ହାୟର ଅଥରିଟି କିଏ ମୋତେ ଲେଖିକି ଦିଅନ୍ତୁ, ମୁଁ ଯିବି, ନହେଲେ କିଏ କୁହନ୍ତୁ ମୁଁ ତାଙ୍କ ପାଖକୁ ଯିବି। ନା ମୁଁ ସେ କିଛି ଜାଣିନି, ତମେ ଯାଅ, ମୁଁ କିଛି କରିପାରିବିନି, ତମେ ହାୟର ଅଥରିଟି ପାଖକୁ ଯାଅ। କିନ୍ତୁ ହାୟର ଅଥରିଟି କିଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କାହା ପାଖକୁ ଯିବି ମୁଁ ଜାଣିନି। ଯଦି କମିଶନର ସାର୍ ଜାଣିଛନ୍ତି ହାୟର ଅଥରିଟି ପ୍ରତି ଗଲେ ମୋତେ ନ୍ୟାୟ ମିଳିବ, କମିଶନର ସାର୍ ଡାକିକିରି ମୋତେ ଏଇଠିକି ଡାକିକିରି ମୋତେ ହାୟର ଅଥରିଟିକୁ ଡାକିକିରି ଏଇଠି ନ୍ୟାୟ ଦେଲେ ହେବନି ନା? ହାୟର ଅଥରିଟି କିଏ ଶୁଣୁଛନ୍ତି ଯଦି ମୁଁ କହିବା ଇଏଟା ଆସିକି ମୋତେ ନ୍ୟାୟ କ'ଣ ପାଇଁ ଦେଉନାହାନ୍ତି? କିଏ ହାୟର ଅଥରିଟି ଅଛନ୍ତି? କିନ୍ତୁ ମୋ ପାଖ ଦୌଡ଼ୁ କିଏ ଆସୁନାହାନ୍ତି। ଗୋଟେ ନାରୀକି ନ୍ୟାୟ ଦେବା ପାଇଁ କିଏ ନାହାନ୍ତି। ଗୋଟେ ନେତା ଯିବେ ତା ପଛରେ ଗୋଟେ 100 ଜଣ, ଗୋଟେ ମନ୍ତ୍ରୀ ଯିବେ ତା ପଛରେ ଗୋଟେ 50 ଜଣ, ଏମିତି ଏମିତି ଅଛନ୍ତି। କିନ୍ତୁ ମୋ ପାଇଁ କିଏ ବି ଜଣେ ବି ନା ଗଞ୍ଜାମରେ ନା ଗୋଟେ ସ୍ତ୍ରୀ ଲୋକ ଅଛି, ନା ଗୋଟେ ପୁରୁଷ ଲୋକ ଅଛନ୍ତି, ନା କିଏ ମୋତେ ନ୍ୟାୟ ଦେବା ଲୋକ ମଧ୍ୟ ଅଛନ୍ତି, ନା ନେତା ଅଛନ୍ତି, ନା ମୋ ଅଫିସର ଅଛନ୍ତି, ନା କିଏ ଅଛନ୍ତି, କିଏ ବି ନାହାନ୍ତି। ଯାହା ସୁବିଧାରେ ସେ ଅଛନ୍ତି।
ତ ଆଜିଠୁ ଆପଣ ଅନଶନରେ ବସିଛନ୍ତି, ଖାଇବା ପିଇବା ଛାଡ଼ିକି ସବୁ ବସିଛନ୍ତି?
ହଁ, ମୁଁ ଆଜିରୁ ସକାଳଠୁ ମୁଁ କିଛି ଖାଇନି ଆଜ୍ଞା, କିଛି ବି ଖାଇନି, ଏଇଠି ବସିଛି। ଆପଣ ଯଦି ମୁଁ କ'ଣ ଖାଇଛି କି ପାଣି ବନ୍ଦି ପିଇଛି କହିବେ, ମୋ ସାଙ୍ଗରେ ପୋଲିସ ଷ୍ଟାଫ୍ ଜଣେ ଅଛନ୍ତି ଲେଡ଼ିଜ୍, ତାକୁ ପଚାରି ପାରିବେ।
ନା ଆପଣ ସବୁଦିନ
କମିଶନରଙ୍କର ପିଓନ ଯାକ ବାହାରେ ଅଛନ୍ତି, ମୁଁ ବାହାରେ ଆଗ ଅଛି, ସେମାନେ ବି ପଚାରିବେ। ମୁଁ କିଛି ପାଣି ଉଠି ପାରିବି।
ନା ଆପଣ କ'ଣ ଆଜି ପାଇଁ ନା ସବୁଦିନ ପାଇଁ ଏମିତି କରିବେ?
ମୁଁ ସବୁଦିନ ଆଜିଠୁ ମୁଁ ଧାରଣାରେ ବସିବି, ସବୁଦିନ ଏମିତି ନ ଖାଇ ନ ପିଇ ରହିବି। ଯେତିକି ଦିନ ପାରିବି ମୁଁ ସେତିକି ଦିନ ରହିବି, ଯାହା ହେଲେ ହବ।
ଆପଣଙ୍କ ଦେହ ଖରାପ ହବ ମାନେ?
ଯାହା ହେଲା ଆଜ୍ଞା, ମୁଁ ଏବେ 16 ଦିନ ହେଲା ରହିଲି, କ'ଣ ମୋ ଦେହଟା କ'ଣ ଖରାପ ହେଇନି ନା ମୁଁ କ'ଣ ଏ ଜାଗାରେ କେଉଁ ପ୍ରକାର ଅଛି ସେଇଟା ନର ତ ଜାଣିନାହାନ୍ତି, ନର କେବଳ ନାରାୟଣ ହିଁ ଜାଣିଛି।